ଯଦି ଫ୍ରେଣ୍ଡସ୍, ଆପଣ ଘରେ ବସି ବସି ବୋର୍ ହେଉଛନ୍ତି ଏବଂ ଆପଣ ବି ଚାହୁଁଛନ୍ତି ଟିକେ ବାହାରକୁ ଯାଇକି ବୁଲିକି ଆସିବା ପାଇଁ, ତାହେଲେ ଏହି ଆପ୍ଲିକେସନଟି ଆପଣଙ୍କୁ ସାହାଯ୍ୟ କରିବ ଯାକି ପଇସା କମେଇବାରେ। କାହିଁକିନା ଆଜି ଯେଉଁ ଆପ୍ଲିକେସନ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି, ଏହି ଆପ୍ଲିକେସନରେ ଆପଣ ଚାଲି ଚାଲିକି ଅର୍ଣ୍ଣିଂ କରିବେ, ଚାଲି ଚାଲିକି ପଇସା କମେଇବେ। କିନ୍ତୁ କେମିତି କମେଇବେ ଏବଂ କେଉଁ ଆପ୍ଲିକେସନ କମେଇବେ, ସବୁ କିଛି କହିବି ଏଇ ଭିଡ଼ିଓରେ। ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଆପଣ ଆମର ଟେଲିଗ୍ରାମ ଚ୍ୟାନେଲକୁ ଯାଇକି ପ୍ରଥମେ ଜଏନ୍ କରନ୍ତୁ, କାହିଁକିନା ଏହି ଆପ୍ଲିକେସନ ରିଗାର୍ଡ଼ିଂ ଯାହା ବି ଅପଡ଼େଟ୍ ଆସିବ, ସର୍ବପ୍ରଥମେ ଆପଣଙ୍କୁ ଜାଣିବାକୁ ମିଳିବ ଆମର ଟେଲିଗ୍ରାମ ଚ୍ୟାନେଲ। ଏବଂ ଏହାର ଗୋଟେ ଟ୍ୟୁଟୋରିଆଲ ଆସିବ ଦେଖି କିପରି ଆପଣ ଏହି ଆପ୍ଲିକେସନ ୱିଡ୍ରୋ କରିବେ ଏବଂ କେତେ ଟଙ୍କା କେତେ କଏନ୍ ହେଲେ ମାନେ ୱିଡ୍ରୋ କରିବେ। ତ ଏହି ଆପ୍ଲିକେସନ ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ଲିଙ୍କରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କିଛି ଏହିପରି ପେଜ୍ରେ ଆପଣ ଓପନ୍ ହେଇଯିବେ। ଓପନ୍ ହେଲା ପରେ ଆପଣଙ୍କ ମୋବାଇଲ ନମ୍ବର, ପାସୱାର୍ଡ଼ ଏବଂ OTP ଆସିବ ଆପଣଙ୍କ ମୋବାଇଲ ଫୋନକୁ। କେମିତି ଆସିବ? ସେଣ୍ଡ ଅପସନ୍ ଆସିବ, ତ ସେଣ୍ଡରେ କ୍ଲିକ୍ କରନ୍ତୁ। ଆପଣଙ୍କ ମୋବାଇଲ ଫୋନକୁ ଚାରୋଟି OTP ଆସିବ। OTPକୁ ଦିଅନ୍ତୁ ଏବଂ ଆପଣ ଯାହାକି ରେଜିଷ୍ଟର କରନ୍ତୁ। ରେଜିଷ୍ଟର କଲା ପରେ ଆପ୍ଲିକେସନକୁ ଯେମିତି ମାନେ ମୁଁ ଏବେ ଏହି ମୋବାଇଲ ଫୋନରେ ଇନଷ୍ଟଲ୍ କରିଛି, ସେହିପରି ଆପଣ ଇନଷ୍ଟଲ୍ କରନ୍ତୁ। ତାପରେ ଲଗ୍ଇନ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଲଗ୍ଇନ୍ କିପରି କରିବେ? ପ୍ରଥମେ ଆପଣଙ୍କ ମୋବାଇଲ ନମ୍ବର ଦେଇଦିଅନ୍ତୁ, ତାପରେ ପାସୱାର୍ଡ଼ ଦେଇଦିଅନ୍ତୁ, ତାପରେ ସାଇନ୍ ଇନ୍ରେ କ୍ଲିକ୍ କରିନିଅନ୍ତୁ। ତ କିଛି ଏହିପରି ଭାବରେ ଆପଣ କ୍ଲିକ୍ କରିନିଅନ୍ତୁ। ତାପରେ ଅଟୋମେଟିକ୍ ନାଓରେ କ୍ଲିକ୍ କରନ୍ତୁ। ପ୍ରଥମେ ଆପଣ ସେଭ୍ରେ କ୍ଲିକ୍ କରନ୍ତୁ, ତାପରେ ଆପଣ ଅଟୋମେଟିକ୍ ନାଓରେ କ୍ଲିକ୍ କରନ୍ତୁ। ତାପରେ ବ୍ୟାକ୍ର ଅପସନ୍ ଦେଖନ୍ତୁ ଗୋଟେ ଅଛି ଉପରେ, ତ ସେଥିରେ କ୍ଲିକ୍ କରନ୍ତୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଗୋଟେ ଅପସନ୍ ଅଛି ଆମର ହୋମ୍ର, ତ ହୋମ୍ର ଅପସନ୍କୁ ଯାଆନ୍ତୁ ଏବଂ ତାପରେ ଦେଖନ୍ତୁ, ସେକେଣ୍ଡ ଅପସନ୍ ଯାହାକି ଆମର ଅଛି ଗୋଟେ ଅପସନ୍ ଯାହାକି ଟାସ୍କର, ତ ସେଥିରେ କ୍ଲିକ୍ କରନ୍ତୁ ଏବଂ ଇନଭାଇଟ୍। ଦେଖନ୍ତୁ, କିଛି ବି କରିବାକୁ ପଡ଼ିବନି, ଟୁ ଫିନିଶ୍ରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କେବଳ ଟୁ ଫିନିଶ୍ରେ କ୍ଲିକ୍ କରିବାକୁ ପଡ଼ିବ ଏବଂ ଟୁ ଫିନିଶ୍ରେ କ୍ଲିକ୍ କଲେ ଆପଣ ଦେଖିବେ ଟାସ୍କଟି କମ୍ପ୍ଲିଟ୍ ହେଇଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, କପି ଅପସନ୍ରେ କ୍ଲିକ୍ କରିବେ ନାହିଁ। ମନେ ରଖନ୍ତୁ, କପି ଅପସନ୍ରେ କ୍ଲିକ୍ କରିବେ ନାହିଁ। ଉପରେ ଦେଖନ୍ତୁ ଗୋଟେ ମାନେ ସେୟାରର ଅପସନ୍ ଅଛି। ଉପରେ ଦେଖନ୍ତୁ, ଇନଭାଇଟ୍ ଟୁ ସେୟାର ସାଇଡ଼୍ରେ ଦେଖନ୍ତୁ ଗୋଟେ ଅପସନ୍ ଚିହ୍ନ ଅଛି, ତ ସେଇ ଚିହ୍ନରେ ଆପଣଙ୍କୁ କରିବାର ଅଛି କ୍ଲିକ୍ ଏବଂ ସେଇ ଚିହ୍ନରେ କ୍ଲିକ୍ କଲା ପରେ ଆପଣ ଏହିପରି ଅପସନ୍ ଆସିବ। ତ ଆପଣ ହ୍ୱାଟ୍ସଅପ୍ ସିଲେକ୍ଟ କରିନିଅନ୍ତୁ। ହ୍ୱାଟ୍ସଅପ୍ ସିଲେକ୍ଟ କଲେ ଆପଣ କ'ଣ କରନ୍ତୁ ନା, ହ୍ୱାଟ୍ସଅପ୍ ସିଲେକ୍ଟ କଲେ ଆପଣ କୌଣସି ଏକ ଫ୍ରେଣ୍ଡକୁ ଯାଇକି ଏଇ ଲିଙ୍କକୁ ମାନେ ଦେଇଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆମର ଯାଇକି ଟାସ୍କ କମ୍ପ୍ଲିଟ୍ ହେଇଛି ନା। ତ ଦେଖନ୍ତୁ ଫ୍ରେଣ୍ଡ, ଯାଇକି ଟାସ୍କ କମ୍ପ୍ଲିଟ୍ ହେଇଛି। ତ ଚାଲନ୍ତୁ, ମୁଁ ରିସିଭ୍ ଟାସ୍କରେ କ୍ଲିକ୍ କରିବି ଏବଂ ଦେଖିବା ତ କିଛିଟା କଏନ୍ ଯାଇକି ଆମର ଏଠି ଇନକ୍ରିଜ୍ ହେଇସାରିଛି। ତ ମୁଁ ଏପର୍ଯ୍ୟନ୍ତ ଜାଣିନି ଏଇ କଏନ୍ର ଭ୍ୟାଲ୍ୟୁ କେତେ, ତ ସେଥିପାଇଁ କହୁଛି ଆପଣ ଟେଲିଗ୍ରାମରେ ଜଏନ୍ ନିଅନ୍ତୁ। ଯାହା ବି ଭ୍ୟାଲ୍ୟୁ ମୁଁ ଜାଣିବି, ମାନେ ଏହି କଏନ୍ର ଯାହା ବି ଭ୍ୟାଲ୍ୟୁ ଜାଣିବି, ତ ଆପଣଙ୍କୁ ଜଣାଇଦେବି ଯାଇକି ଆମର ଟେଲିଗ୍ରାମ ଚ୍ୟାନେଲରେ। ତାପରେ ସେକେଣ୍ଡ ଅଛି ଆପଣ ମାନେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ଗୋଟେ ଅପସନ୍ ଅଛି, ତ ସେଥିରେ କ୍ଲିକ୍ କରନ୍ତୁ ଏବଂ ଆପଣଙ୍କୁ ପ୍ରତିଦିନ ଯାଇକି ତିନୋଟି ଆଡ଼୍ ଦେଖିବାକୁ ମିଳିଯିବ। ତ ସେଇ ତିନୋଟି ଆଡ଼କୁ ଆପଣ ପ୍ରତିଦିନ ଦେଖନ୍ତୁ ଏବଂ ସେଇ ତିନୋଟି ଆଡ଼୍ ଦେଖିବା ବଦଳରେ ଆପଣଙ୍କୁ କିଛିଟା କଏନ୍ ମିଳିବ। ତ ଚାଲନ୍ତୁ, ମୁଁ ତିନୋଟି ଆଡ଼କୁ ପୁରା କମ୍ପ୍ଲିଟଲି ଦେଖିକି ଆପଣଙ୍କୁ ବି ଦେଖେଇ ନେଉଛି। ତ କିଛି ଏହିପରି ଭାବେ ଆପଣ ବି ମାନେ ଦେଖିନେବେ ଏବଂ ରିସିଭ୍ରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ରିସିଭ୍ରେ କ୍ଲିକ୍ କରିନେବି। ତାପରେ ଦେଖନ୍ତୁ ମୋର୍ ଟାସ୍କ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ନିହାତି ମାନେ ବୁଝିବା ଜରୁରୀ। ଦେଖନ୍ତୁ, ଆପଣ ମାନେ କ'ଣ କି ଏଠି ଆଡ୍ରେସ୍ ଆଡ଼୍ କରିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଡ୍ରେସ୍ କିପରି ଆଡ଼୍ କରିବେ? ଆଡ୍ରେସ୍ ଆଡ଼୍ କରିବା ପାଇଁ ପ୍ରଥମେ ଆପଣଙ୍କୁ ରିଅଲ୍ ସବୁ ଦେବାକୁ ପଡ଼ିବ, ପରେ କିଛି ଫେକ୍ ଦେଇଦେଲେ ଚଳିବ ମାନେ ଲାଷ୍ଟ ଆଡ଼କୁ। କିନ୍ତୁ ଆପଣଙ୍କ ମୋବାଇଲ ନମ୍ବର ଯାହା ବି ପରେ ମାନେ ମାଗିବ ଡିଟେଲ୍ସ ସବୁ ରିଅଲ୍ ଦିଅନ୍ତୁ ନାହିଁ, କାହିଁକିନା ଫେକ୍ ଦେଲେ ଆପଣଙ୍କ ଯାଇକି ଆପ୍ରୁଭାଲ୍ ମିଳିବ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଚାହୁଁଛୁ ଏଠି ସବୁ ଡିଟେଲକୁ ଭରି ନେଉଛି, ଯାକି ନ୍ୟୁ ଆଡ୍ରେସ୍ରେ କ୍ଲିକ୍ କରିକି କଣ୍ଟାକ୍ଟ ନମ୍ବର, ତାପରେ ରିଜନ୍ ଆପଣ କିଛି ବି ଲେଖିପାରିବେ। ରିଜନ୍ ମନେ ରଖନ୍ତୁ ଫ୍ରେଣ୍ଡସ୍, ଆପଣ କିଛି ବି ଲେଖିପାରିବେ ଆପଣଙ୍କ ମନ ଇଚ୍ଛା। ତ ଦେଖନ୍ତୁ, ସବୁ ଦେଲା ପରେ ଡିଫଲ୍ଟରେ କ୍ଲିକ୍ କରନ୍ତୁ, ତାପରେ ଏକ୍ସଚେଞ୍ଜରେ କ୍ଲିକ୍ କରନ୍ତୁ। ତ କିଛି ଏହିପରି ଭାବରେ ଆପଣଙ୍କ ଏକ୍ସଚେଞ୍ଜ ହେଇଯିବ। ତାପରେ ଦେଖନ୍ତୁ, କନଫର୍ମ ଇଟ୍ ଦି ମାନେ କ'ଣ ଲେଖିଲା ମୁଁ ଦେଖିପାରିଲି, confirm the list, sorry, confirm the change ଏମିତି କିଛି ଲେଖିଛି। ଆପଣ ଦେଖନ୍ତୁ ତଳେ। ତ ମାନେ ମୋବାଇଲଟି ଟିକେ ଗ୍ଲିଚ୍ ହେବା କାରଣ ମୁଁ ଟିକେ ଭଲରେ ପଢ଼ି ପାରିନଥିଲି, କିନ୍ତୁ ମାନେ କନଫର୍ମ ଦି ମାନେ ଚେଞ୍ଜ ଏମିତି କିଛି ଲେଖିଥିଲା, ତ ଆପଣ ସେଥିରେ କ୍ଲିକ୍ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାଇକି ଆଡ୍ରେସଟି ଆମର ସକ୍ସେସଫୁଲି ଯାଇକି ଆଡ଼୍ ହେଇସାରିଛି। ତ ଦେଖନ୍ତୁ, ଏବେ କ'ଣ କରାଯାଉଛି ନା କନଫର୍ମରେ କ୍ଲିକ୍ କରାଯାଉଛି। ତ ଚାହୁଁନ୍ତୁ ଏବେ ଯିବି ମୁଁ ବ୍ୟାକ୍ ଏବଂ ଦେଖିବେ ଆମର ଟାସ୍କ ଯାଇକି କମ୍ପ୍ଲିଟ୍ ହେଇସାରିଥିବ। ତ ଦେଖନ୍ତୁ, ଟାସ୍କଟି କମ୍ପ୍ଲିଟ୍ ହେଇସାରିଛି। ତ ଦେଖିବା, ମୁଁ ଜଷ୍ଟ ରିଫ୍ରେଶରେ କ୍ଲିକ୍ କରି ଦେଖିବା ଯାହାକି କିଛିଟା ଇନକ୍ରିଜ୍ ହେଇସାରିଛି। ତାପରେ ଏଣ୍ଡରେ ଦେଖନ୍ତୁ, ଆପଣଙ୍କୁ ଚାଲିବାକୁ ପଡ଼ିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ଆପଣଙ୍କ ମାନେ ଲାଇଭ୍ ଏବେ ମାନେ ଚାଲିକି ଦେଖନ୍ତୁ, ଚାଲିବାକୁ ଯେମିତି କରିବାକୁ ପଡ଼ିବ। ଯଦି ଆପଣ ଚାଲି ପାରୁନାହାନ୍ତି, ତାହେଲେ ମୋବାଇଲ ଫୋନକୁ ଏପଟୁ ସେପଟକୁ ଏପଟୁ ସେପଟକୁ ଏମିତି କରିଦିଅନ୍ତୁ ଏବଂ ଆପଣଙ୍କର ଯାହାକି ଚାଲିବା ଟାସ୍କ ବି ଏଠି ଆପଣଙ୍କର ଇଜିଲି କମ୍ପ୍ଲିଟ୍ ହେଇଯିବ। ଯାହାକି 2000ରୁ 3000 ଯାହା ବି ଏଠି ଦେଖେଇଛି, ସେଇ ଅନୁସାରେ ଆପଣଙ୍କୁ କମ୍ପ୍ଲିଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଟିକେ ସ୍କିପ୍ କରିନେବି ଏବଂ ମୁଁ ବି ଟିକେ ଯାଇକି ରିଅଲରେ ଚାଲି ନେବି। ଦେଖନ୍ତୁ ବାସ୍, ମୁଁ ଏବେ ଚାଲୁଛି, ତଥାପି ଯାହାକି ମୋର ଏଠିକି ଇନକ୍ରିଜ୍ ମାନେ ଏଇଠି ଇନକ୍ରିଜ୍ ହେଉନାହିଁ। ତ ଦେଖିବାର ଫ୍ରେଣ୍ଡସ୍, ଏବେ ମୁଁ ଚାଲିବା ଭିତରେ କିଛିଟା ମୋର ଇନକ୍ରିଜ୍ ହେଇଗଲା, ଯାହାକି ଆପଣ ବି ଦେଖିପାରୁଥିବେ। ଏଇ ଆପ୍ଲିକେସନଟି ଜାଣି ନେଉଛି କି ଆପଣ ସତରେ ଚାଲନ୍ତି ନା ମିଛରେ ଚାଲନ୍ତି, କିନ୍ତୁ ଫ୍ରେଣ୍ଡସ୍, ସତ ସତ ମୁଁ ଚାଲିନଥିଲି, ଜଷ୍ଟ ମୋବାଇଲକୁ ଏମିତି ଏପଟୁ ସେପଟୁ କରିଦେଲି, ତଥାପି ହେଲାନି। ତ ଏବେ ଚାଲିଲା ପରେ ଯାଇକି ମୋର ଯାଇକି ଏଇ ଟାସ୍କଟି କମ୍ପ୍ଲିଟ୍ ହେଲା। ତ ଇଜିଲି ଆପଣ ଏମିତି କରିକି ଆପଣ ଏହି ଆପ୍ଲିକେସନରେ ପ୍ରଥମେ କଏନ୍କୁ ଇନକମ୍ କରିନେବେ। ତାପରେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଯାହାକି ବେସିକ୍ ଇନଫର୍ମେସନ୍, ତ ଏଥିରେ କ୍ଲିକ୍ କରିନେବେ।
ଯାହା ବି ଆପଣଙ୍କ ଡିଟେଲ୍ ମାଗିବ, ସବୁ ବେସିକ୍ ଇନଫର୍ମେସନ୍ ଆପଣ ଦେଇଦେବେ ଏବଂ କନଫର୍ମ ଦି ଚେଞ୍ଜେସ୍ରେ କ୍ଲିକ୍ କରିବେ ଏବଂ ଆପଣଙ୍କୁ ସବୁ ଯାଇକି ସେଭ୍ ହେଇଯିବ। ତ ପଇସା ନେବା ପାଇଁ କେମିତି କ'ଣ କରିବାକୁ ପଡ଼ିବ, ସବୁ କିଛି କହିବି ମୁଁ ଆପଣଙ୍କୁ ଟେଲିଗ୍ରାମ। ତ ସେଥିପାଇଁ କହୁଛି, ଟେଲିଗ୍ରାମକୁ ଜଏନ୍ କରନ୍ତୁ। ତ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଆଡ୍ ବ୍ୟାଙ୍କ। ତ ଆଡ୍ ବ୍ୟାଙ୍କରେ ଆପଣଙ୍କ ବ୍ୟାଙ୍କର ଡିଟେଲ୍ ସବୁ ଏଠି ଦେଇଦିଅନ୍ତୁ। ଯାହା ବି ଆପଣଙ୍କୁ ପଇସା ମିଳିବ, ସବୁ ବ୍ୟାଙ୍କରେ ମିଳିବ। କେମିତି ମିଳିବ ଏବଂ ଫ୍ରେଣ୍ଡସ୍, ଆପଣଙ୍କୁ କହିବି ଏଇ ଆପ୍ଲିକେସନରେ ମାନେ ପଇସା ନେବା ପାଇଁ ପଇସା ଆଡ଼୍ କରିବାକୁ ପଡ଼ିବ ନା କ'ଣ, ସବୁ କିଛି କହିବି ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ସେଥିପାଇଁ କହୁଛି, ଆପଣ ଟେଲିଗ୍ରାମକୁ ଯେମିତି କରିବି ଜଏନ୍ କରିନିଅନ୍ତୁ। ତ ଦେଖାବ କ'ଣ ସେ ଏକ ନୂଆ ଅର୍ନିଂ ଆପ୍ଲିକେସନ୍ ଭିଡ଼ିଓରେ, ସେଥିପାଇଁ ତ ରହୁଛି, ଟେକ୍ କେୟାର।